ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରରେ କୁସ୍ତିଯୋଦ୍ଧାଙ୍କ ଧର୍ମଘଟ ଜାରି ରହିଛି। କୁସ୍ତିଯୋଦ୍ଧାଙ୍କୁ ସମର୍ଥନ କରିବା ପାଇଁ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଯନ୍ତର ମନ୍ତରରେ ପହଞ୍ଚିଛନ୍ତି। ତାଙ୍କ ସହିତ କଂଗ୍ରେସ ସାଂସଦ ଦୀପେନ୍ଦ୍ର ହୁଡାଙ୍କୁ ଦେଖିବା ପାଇଁ ମିଳିଥିଲା। ଶନିବାର ଅର୍ଥାତ୍ ଏପ୍ରିଲ 29 ତାରିଖ ହେଉଛି ଯନ୍ତର ମନ୍ତରରେ କୁସ୍ତିଯୋଦ୍ଧାମାନଙ୍କ ଆନ୍ଦୋଳନର ସପ୍ତମ ଦିନ। ଶୁକ୍ରବାର ଦିନ କୁସ୍ତି ମହାସଂଘର ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ଦୁଇଟି ଯୌନ ଉତ୍ପୀଡ଼ନ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ତେବେ ମାମଲା ରୁଜୁ ହେବା ସତ୍ତ୍ୱେ ଆନ୍ଦୋଳନରୁ ଓହରି ନାହାନ୍ତି ରେସଲର। ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଏଫଆଇଆର ପଞ୍ଜୀକୃତ ହେବା ପରେ ମଧ୍ୟ ରେସଲରଙ୍କ ଧର୍ମଘଟ ଜାରି ରହିଛି। ଶୁକ୍ରବାର ଦିନ ଦିଲ୍ଲୀ ପୋଲିସ ବ୍ରିଜଭୂଷଣଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ କରିଛି। ଦୁଇଟି ମାମଲା ମଧ୍ୟରୁ ଗୋଟିଏ ଜଣେ ନାବାଳିକା ରେସଲର କରିଥିବା ବେଳେ ଅନ୍ୟଟି ଜଣେ ମହିଳା କୁସ୍ତିଯୋଦ୍ଧା କରିଛନ୍ତି। ଏଥିରେ ନାବାଳିକା ରେସଲରଙ୍କ ଅଭିଯୋଗ ଉପରେ ସିଂଙ୍କ ବିରୋଧରେ ପୋସ୍କୋ ଆକ୍ଟ ମଧ୍ୟ ଲାଗୁ କରାଯାଇଛି। ଉଭୟ ଅଭିଯୋଗ ଉପରେ ତଦନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉଛି ବୋଲି ଦିଲ୍ଲୀ ପୋଲିସ କହିଛି। ଏହା ପୂର୍ବରୁ କୁସ୍ତିଯୋଦ୍ଧାମାନଙ୍କୁ ଏଫଆଇଆର ଦେବା ପାଇଁ ସୁପ୍ରିମକୋର୍ଟ ଯିବାକୁ ପଡୁଥିଲା। ନିଜ ବିରୋଧରେ ରୁଜୁ ହୋଇଥିବା ଯୌନ ଉତ୍ପୀଡ଼ନ ମାମଲାକୁ ନେଇ ବ୍ରିଜଭୂଷଣ ଶରଣ ସିଂ କହିଛନ୍ତି, ଯାଞ୍ଚ ପାଇଁ ଗଠିତ ହୋଇଥିବା ସମିତିର ରିପୋର୍ଟକୁ ଅପେକ୍ଷା କରିବା ଉଚିତ। ନ୍ୟାୟପାଳିକାଙ୍କ ନିଷ୍ପତ୍ତିରେ ସେ ଖୁସି ଥିବା ନେଇ କହିଛନ୍ତି। ଏହି ମାମଲାରେ ଦିଲ୍ଲୀ ପୋଲିସକୁ ଯାଞ୍ଚରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି କୁସ୍ତି ମହାସଂଘର ସଭାପତି। Bureau report, Tiger TV.